ନମସ୍କାର, ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟି। କାହାଣୀର ଶୀର୍ଷକ ହେଲା ଘର କଥା ଘୋର। ତାହେଲେ ଶୁଣିବା। ଆଲୋ ମା ସିଲି, ଆଣିଲୁ ମା ମୋ ଚଷମାଟା, ସେ ଟିଭି ପାଖରେ କି ଫ୍ରିଜ୍ ଉପରେ ଥିବ ଦେଖିଲୁ ମା। ସିଲି ରୋଷେଇ ଘରୁ ଜବାବ ଦେଲା, ହଁ ହଁ ଯାଉଛି ମମି। ଶାଶୁଙ୍କର ଏପରି ସ୍ନେହପୂର୍ଣ୍ଣ କଥା ସହ ସେ ବହୁତ ପୂର୍ବରୁ ଅଭ୍ୟସ୍ତ। ପାଖରେ ନିଶ୍ଚୟ ଥିବେ କିଏ। ନହେଲେ ମା ସିଲି ଆଉ ଆଲୋ ଏ ଅଲକ୍ଷଣୀ ଭିତରେ ତ ବହୁତ ଫରକ। ଚଷମାଟା ନେଇ ଶାଶୁମାଙ୍କୁ ଦେଉ ଦେଉ ଦେଖିଲା ଝରକା ସେପଟେ ମଳାସୁରଙ୍କ ଗାଡ଼ି ଥୁଆ ହୋଇଛି। ତାହେଲେ କଥାଟା ଆସି ଏଠି। ସେମାନଙ୍କୁ ଦେଖି ଶାଶୁମାଙ୍କର ନିଖୁଣ ଅଭିନୟ। ଯାହା ହେଉ, ଭାଇ ଭାଉଜ ଜାଣିବେ ଅପା ବୋହୂକୁ କେଡ଼େ ସରାଗରେ ରଖିଛି। କଥାରେ ଅଛି ପରା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କ'ଣ ବା ଆଉ କରିପାରିବ ସିଲି? କର୍ମକୁ ଆଦରି ରହିବା କଥା। ସ୍ୱାମୀଙ୍କୁ କହିଲେ କହିବେ ମୋ ମା ନାଁରେ ମିଛ କହୁଛି। ବାପା ମାଆଙ୍କୁ କହିଲେ ସେମାନେ ମନଦୁଃଖ କରିବେ। ବାହାର ଲୋକ ତ ଏଇଆ। ସେମାନେ ତ ଖାଲି ଅଭିନୟ ଦେଖୁଛନ୍ତି। କିଏ ବା କାହିଁ ଜାଣିବ ତାଙ୍କର ଅସଲି ରୂପକୁ? ନକଲିରେ ତ ସମସ୍ତେ ଭୋଳ। କାହାକୁ କିଛି ନ କହି ମନର କୋହକୁ ମନରେ ଚାପି ସିଲି ମଧ୍ୟ ଅଭିନୟ କରିଚାଲେ। ଜଣା ନାହିଁ କେତେଦିନ ଆଉ ତାକୁ ଏ ଅଭିନୟ କରିବାକୁ ପଡ଼ିବ। ମାମୁଁ ମାଇଁ ଓ ତାଙ୍କ ଝିଅ ଲୋପା ସାଙ୍ଗ ହୋଇ ଆସିଥାନ୍ତି। ତାଙ୍କରି ପାଖରେ ବସି କଥା ହେଉଥାନ୍ତି। ଯାହା ହେଉ, ଲୋକଙ୍କ ଉପସ୍ଥିତି ତା ପାଇଁ ବହୁତ ଭଲ ସମୟ ଆଣୁଥାଏ। ସେହି ସମୟଟା ସେ ଶାଶୁମାଙ୍କର ଅତି ଆଦରଣୀୟା ବୋହୂ ହୋଇଯାଇଥାଏ। ପୁଣି ଯିବା ପରେ ସେଇ ପୁରୁଣା କଥା ହିଁ ତାକୁ ଶୁଣିବାକୁ ପଡ଼ିଥାଏ। ମାମୁଁ ମାଇଁଙ୍କର ବଜାରରେ କିଛି କାମ ଥିବାରୁ ସେମାନେ ଝିଅ ଲୋପାକୁ ସେଠି ଛାଡ଼ିଦେଇ ଗଲେ। ଆସିଲା ବେଳେ ତାକୁ ସାଙ୍ଗରେ ନେଇଯିବେ କହି ଚାଲିଗଲେ। ଲୋପା ପଦାର୍ଥ ବିଜ୍ଞାନରେ ରିସର୍ଚ୍ଚ କରୁଥାଏ। ତାର ଫୋନ୍ ଆସିବାରୁ ସେ ବାହାରକୁ ଚାଲିଗଲା କଥା ହେବା ପାଇଁ। ଘରେ ନେଟୱାର୍କ ପ୍ରୋବ୍ଲେମ୍ ହେବାରୁ। ଘର ଫାଙ୍କା ହେବାରୁ ଶେଷ ହୋଇଗଲା ଶାଶୁମାଙ୍କର ଅଭିନୟ। ଚିରାଚରିତ ଢଙ୍ଗରେ ସିଲିକୁ ଗାଳିଗୁଲଜ କରିବା ଆରମ୍ଭ ହୋଇଗଲା। ନୀରବ ରହିଥିଲା ସିଲି ପ୍ରତିଦିନ ପରି, କହି ଚାଲିଥିଲେ ଶାଶୁ। କିଛି ସମୟ ପରେ ଲୋପାର କବାଟ ଖୋଲିବା ଶବ୍ଦ ଶୁଣି ଶାଶୁ ଚୁପ୍ ରହିଥିଲେ। କିନ୍ତୁ ରାଗ ତାଙ୍କର ଥମି ନଥିଲା। ତରତର ହୋଇ ଗାଧୁଆ ଘରକୁ ଯିବା ସମୟରେ ଗୋଡ଼ ଖସିଯାଇଥିଲା। ସେଥିରୁ ଆରମ୍ଭ ହୋଇଯାଇଥିଲା ସିଲି ଉପରେ ବର୍ଷଣ। ତଥାପି ବି ସେ ନୀରବ। ଲୋପା କହିଲା, ପିସି, ତୁମେ ତ ନିଜ ଅସାବଧାନତାରୁ ପଡ଼ିଲ। ଏଥିରେ ଭଲା ଭାଉଜଙ୍କର କ'ଣ ଦୋଷ? ତାଙ୍କୁ ମିଛଟାରେ କାହିଁକି ଗାଳିଗୁଲଜ କରୁଛ? ଆଚ୍ଛା, ତୁ ମୋତେ ଜ୍ଞାନ ଦେବୁ? ଭାଉଜ ତୋତେ ଗୁଣୀ କରିଦେଇଛି ବୋଧେ, ସେଥିପାଇଁ ତୁ ତା ଗୁଣଗାନ କରିବାରେ ଲାଗିପଡ଼ିଛୁ। ଲୋପା ଦେଖୁଥିଲା ପିସି ଯେତେ ଯାହା କହିଲେ ବି ଭାଉଜ କିଛି ଉତ୍ତର ଦେଉନଥିଲେ। ତାରି ଉପରେ ତାଙ୍କୁ ଟେକାଟେକି କରି ନେଇ ବିଛଣାରେ ବସାଇ ମଲମ ମାଲିସ କରିବାରେ ଲାଗିପଡ଼ିଲେ। ଭାବୁଥିଲା ସେ, ଏ ଭାଉଜ ସତରେ କେଉଁ ଉପାଦାନରେ ଗଢ଼ା ହୋଇଛି କେଜାଣି? ରୋଷେଇ ଘରକୁ ଆସି ପାଣି ଗରମ କରିଲା ବେଳେ ପଚାରିଲା, ଭାଉଜ, ପିସି ଏତେ କଥା କହୁଛନ୍ତି ତୁମକୁ ରାଗ ଲାଗୁନି? ଟିକେ ହସିଦେଇ ସିଲି କହିଥିଲା, ଲୋପା, ମୋତେ କୁହ ତ, ଯେତେବେଳେ ମାଇଁ ତୁମକୁ କୌଣସି କଥାରେ ଗାଳି କରନ୍ତି ତୁମକୁ କ'ଣ ରାଗ ଲାଗେ? ନାହିଁ ନା? ସେମିତି ମୋତେ କିଛି ରାଗ ଲାଗେନି। ଯଦି ସେ ମୋତେ ଗାଳି କରି ଖୁସି ହେଉଛନ୍ତି ତେବେ ଠିକ୍ ଅଛି ନା, ସେ ଗାଳି କରନ୍ତୁ। ମୋ କର୍ତ୍ତବ୍ୟରେ ତ ମୁଁ ହେଳା କରୁନାହିଁ। ତୁମେ କିନ୍ତୁ ଏସବୁ କଥା ମାମୁଁ ମାଇଁଙ୍କ ଆଗରେ କିଛି କହିବନି। ସେ ମାଆଙ୍କୁ ଖରାପ ଭାବିବେ। ଯାହା ହେଲେ ବି ସେ ତାଙ୍କର ଭାଇ ଭାଉଜ। ଗୋଟେ ଢଗ ଅଛି, ଘର କଥା ଘୋର, ଘୋରେଇ ନେଲେ ମୋର। ତେଣୁ ସେ ତାଙ୍କର ଯାହା କହିବା କଥା କହୁଥାନ୍ତୁ। ଚୁପ୍ ଚୁପ୍ ଆସି ସେମାନଙ୍କ କଥା ଶୁଣୁଥିଲେ ଶାଶୁମା। ତାଙ୍କ ପଛରେ ଭାଇ ଭାଉଜ କେତେବେଳୁ ଆସି ଠିଆ ହୋଇଛନ୍ତି ସେ କଥା ସେ ଜାଣିନାହାନ୍ତି। ପଛକୁ ବୁଲି ଦେଖନ୍ତି ତ ଭାଇ ଭାଉଜ। ପୁଣି ଆରମ୍ଭ ହୋଇଗଲା ଅଭିନୟ। ଆଲୋ ମା, ଦେଲୁ ଦେଲୁ ଟିକେ ଗରମ ପାଣି ସେ ହଟ୍ ୱାଟର ବ୍ୟାଗରେ, ମୁଁ ଅଣ୍ଟାରେ ଟିକେ ସେକ ଦେଇଦିଏ। ତାଙ୍କ କଥା ଶୁଣି ମାମୁଁ କହିଲେ, ବୁଝିଲୁ ସାବି, ଆମେ ସବୁ କଥା ଶୁଣିସାରିଛୁ। ଆମ ପାଖେ ଆଉ ଅଭିନୟ କଲେ ଚଳିବନି। ଏପରି ବୋହୂକୁ ତୁ ହତାଦର କରୁଛୁ। ଆଜିଯାଏ ସେ ତୋ କଥାରେ ଥରେ ହେଲେ ପ୍ରତ୍ୟୁତ୍ତର ବି ଦେଇନି। କାହାକୁ ନ ଡରିଲେ ଧର୍ମକୁ ତ ଡର ଟିକେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଭଉଣୀ ବୋଲି ସବୁବେଳେ ସବୁ କଥାକୁ ତୋର ଘୋଡ଼େଇ ଦେବି, ଏହା ତୁ ଭାବେନା। ଯାହା ନ୍ୟାୟସଙ୍ଗତ ସେଇ କଥା ହିଁ ମୁଁ କହିବି। ଆଜିଠାରୁ ତୋ ଘର ମୋ ପାଇଁ ବନ୍ଦ। ଯେଉଁଦିନ ସିଲି କହିବ ତୁ ବଦଳି ଯାଇଛୁ ବୋଲି, ସେଇଦିନ ମୁଁ ତୋ ଘରେ ପାଦ ଦେବି। ସ୍ତ୍ରୀ ଏବଂ ଝିଅକୁ ସାଙ୍ଗରେ ଧରି ଚାଲିଗଲେ ମାମୁଁ।
ତଳକୁ ମୁହଁ ପୋତି ବସି ରହିଥିଲେ ଶାଶୁମା। ସିଲି ଦେଖୁଥିଲା, ସତରେ ଗୋଟେ ମାଆର ଦୁଇଟି ପିଲା, କିନ୍ତୁ ସେମାନଙ୍କ ଭାବନାରେ କେତେ ଫରକ। ଜଣା ନଥିଲା ଶାଶୁମାଙ୍କର ପରବର୍ତ୍ତୀ ସମୟ ଅଭିନୟରେ କି ବାସ୍ତବତା ମଧ୍ୟରେ ବିତିବ, ତାହାର ହିସାବ କେବଳ ସମୟ ହିଁ ଦେଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।